ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଶିକ୍ଷକଙ୍କ ଉପରେ ମୋ ସରକାରଙ୍କ ଚଡ଼କ। କାର୍ଯ୍ୟର ଅବହେଳା ଯୋଗୁଁ ଦୁଇ ଜଣ ଶିକ୍ଷକଙ୍କ ଦରମା ବନ୍ଦ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମେଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ଗଣଶିକ୍ଷା ମନ୍ତ୍ରୀ ଅଚାନକ ସ୍କୁଲ ପରିଦର୍ଶନ କାର୍ଯ୍ୟରେ ଯାଇଥିଲେ, ଆଉ ଶିକ୍ଷକଙ୍କ ଅବହେଳା ଯୋଗୁଁ ତାଙ୍କର 2 ମାସର ଦରମା ବନ୍ଦ କରିଛନ୍ତି ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ 5 ଏକର ଜାଗାରେ ନିର୍ମିତ ହୋଇଛି ସଂଗ୍ରହାଳୟ। ଯୁବପିଢ଼ିଙ୍କୁ ବାପୁଙ୍କ ଅହିଂସା ନୀତି ଓ ଆଦର୍ଶ ସମ୍ପର୍କରେ ଜଣାଇବା ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି ନିର୍ଭୟା ମାମଲାକୁ ନେଇକି। ମାର୍ଚ୍ଚ ମାସ 3 ତାରିଖରେ ଫାଶୀରେ ଝୁଲିବେ ନିର୍ଭୟା ଦୋଷୀ। ପରିବାର ଲୋକଙ୍କୁ ଶେଷଥର ପାଇଁ ଭେଟିବା ପାଇଁ ଚିଠି ଲେଖିଲେ ଜେଲ୍ କର୍ତ୍ତୃପକ୍ଷ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଜିଓ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ରିଚାର୍ଜ ଦାମ। ଏଣିକି ବର୍ଷକ ପାଇଁ ଜିଓ ରିଚାର୍ଜ କରିବାକୁ ହେଲେ 2020 ଟଙ୍କା ବଦଳରେ 2121 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହା ପୂର୍ବରୁ 2020 ଟଙ୍କା ଥିଲା, କିନ୍ତୁ ଏବେ ତା ଦାମ ବଢ଼ିକି 2121 ଟଙ୍କା ହେଇଯାଇଛି। ଏହା ସହିତ ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନଙ୍କୁ ପୂର୍ବରୁ ଗୋଟେ ବର୍ଷ ପାଇଁ ଭାଲିଡିଟି ମିଳୁଥିଲା, କିନ୍ତୁ ବର୍ତ୍ତମାନ 336 ଦିନ ମିଳିବ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବାୟୁ ପ୍ରବାହର ଦିଗ ବଦଳିବା ସହିତ ଓଡ଼ିଶାକୁ ଦକ୍ଷିଣ ପୂର୍ବରୁ ପବନ ବହିବ ବୋଲି ଆଶଙ୍କା ରହିଛି। ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ନୟାଗଡ଼, ପୁରୀ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଟିଭି, ଫ୍ରିଜ୍, ଏସି ହୋଇପାରେ ମହଙ୍ଗା। ଶିଳ୍ପ ବଜାରରେ କରୋନା ମାଡ଼। ଆସନ୍ତା ମାସରେ ଟିଭି 10% ମହଙ୍ଗା ହୋଇପାରେ ବୋଲି ସୂଚନା ମିଳୁଛି। ଚାଇନାରେ କରୋନା ଭାଇରସ ଯୋଗୁଁ ଟିଭି ଯନ୍ତ୍ରାଂଶ ଉତ୍ପାଦନ ବନ୍ଦ ହୋଇଯାଇଛି। ସେହିପରି ଫ୍ରିଜ୍ର ମଧ୍ୟ ତା ଯନ୍ତ୍ରାଂଶ ବନ୍ଦ ହୋଇଯାଇଛି ବନେଇବା। ତେଣୁ ଏହା ରେଟ୍ ଆର ମାସରେ ବଢ଼ିବ ବୋଲି ସୂଚନା ମିଳୁଛି। 7 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ସଙ୍ଗମ ସହର ଅନ୍ତର୍ଗତ ଗୁନ୍ଦବାବା ଖଲିଲଠାରେ ଦୁଇ ଜଣ ଆତଙ୍କବାଦୀଙ୍କର ନିପାତ କରାଯାଇଛି। ବିଳମ୍ବ ରାତିରେ ଏନକାଉଣ୍ଟର କରାଯାଇଥିଲା। ଦୁଇ ନିହତ ଆତଙ୍କବାଦୀ ହେଲେ ଲସ୍କର ଏ ତୋଇବା ସଂଗଠନର ସଦସ୍ୟ ବୋଲି ସୂଚନା ମିଳୁଛି। ଘଟଣାସ୍ଥଳରୁ ଗୋଟିଏ AK-47 ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ କେବେ ପଇସା ମିଳିବ, କେଉଁ ମାସ ପଇସା ମିଳିବ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ଡେଟ୍ ବା ମାସ ସରକାର ଘୋଷଣା କରିନାହାନ୍ତି। ଆଉ ଯେବେ ବି ଘୋଷଣା କରିନେବେ, ମୁଁ ଆପଣଙ୍କୁ ଶୀଘ୍ର ଜଣାଇଦେବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ, ଯାହାକି ଆଜିର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।